ବିବିଧତା ଐତିହ୍ୟସ୍ଥଳୀର ମାନ୍ୟତା ପାଇବ ଗୁପ୍ତେଶ୍ୱର। ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠକୁ ମିଳିବ ନୂଆ ପରିଚୟ। ମହାଦେବଙ୍କ ଆରାଧନା ସହ ମିଳିବ ପର୍ଯ୍ୟଟନର ମଜା। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ହଳଦୀକୁଣ୍ଡ ପଞ୍ଚାୟତରେ ଅବସ୍ଥିତ ଗୁପ୍ତେଶ୍ୱର ପୀଠର ହେବ ବିକାଶ। ଏଥିପାଇଁ ରାଜ୍ୟ ସରକାର 20 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହାରି ଭିତରେ ସ୍ଥାନୀୟ ଜୈବ ବିବିଧତା ପରିଚାଳନା କମିଟି ଏନେଇ ଆଉ ପାଦେ ଆଗେଇଛି। 2018ରୁ ଆଗତ ହୋଇଥିବା ଏକ ଲିଖିତ ପ୍ରସ୍ତାବକୁ ବୋର୍ଡ ନିକଟରେ ଉପସ୍ଥାପନ କରିଛି କମିଟି। ରାଜ୍ୟ ଜୈବ ବିବିଧତା ବୋର୍ଡ ଏକ ଟିମ୍ ପ୍ରସ୍ତାବିତ ଅଞ୍ଚଳରେ ସର୍ଭେ କରିବା ପରେ ଜଙ୍ଗଲ ବିଭାଗ ପକ୍ଷରୁ ଆବଶ୍ୟକୀୟ ସହଯୋଗ ଦିଆଯାଉଥିବା ସୂଚନା ଦେଇଛି। ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ସ୍ୱାମୀନାଥନ କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
2022 ମସିହାରୁ ଆମ ଗ୍ରାମ ପଞ୍ଚାୟତ ସ୍ତରରୁ ଗ୍ରାମ ସଭାରୁ ପଠାଇଥିଲୁ ସରକାରଙ୍କୁ, ଜୈବ ବିବିଧତା ତଥା ଗୁପ୍ତେଶ୍ୱରରେ ଯେଉଁ ପରିବେଶ ଅଛି ସେଇଟା ସୁରକ୍ଷା କରିବା ପାଇଁ, ଯେଉଁ ପ୍ରକାର ଆମର ଜନ୍ତୁ ଅଛନ୍ତି କି କଇଁଚ ହେଉ କି ମାଛ ହେଉ କି ଆମର ଲୋକାଲ ଅଞ୍ଚଳ କୁମ୍ଭୀର ହେଉ, ଏସବୁ ପ୍ରସ୍ତାବ ପଠାଇଥିଲୁ। ତ ସେ ପ୍ରସ୍ତାବକୁ ସରକାର ଗ୍ରହଣ କରିଛନ୍ତି।
ଗୁପ୍ତେଶ୍ୱର ଆଖପାଖବର୍ତ୍ତୀ ଯେତେ ଅଛନ୍ତି, ମାଇକ୍ରୋ ଅର୍ଗାନିଜିମ୍ଠୁ ଧରିକି ଇକୋସିଷ୍ଟମ୍ ଯେତିକି ଅଛନ୍ତି, ପ୍ରାଣୀ ଜଗତ, ଉଦ୍ଭିଦ ଜଗତ, ସଏଲ୍, ମାଇକ୍ରୋ ଅର୍ଗାନିଜିମ୍ ପୂର୍ବେ ଯେମିତି ଥିଲା ଏବେ କ'ଣ ଗ୍ୟାପ୍ ଆସିଯାଇଛି କି? ଠିକ୍ 20 ବର୍ଷ ତଳେ ଉଡ଼ନ୍ତା ଗୁଣ୍ଡୁଚି ଗୁପ୍ତେଶ୍ୱର ଅଞ୍ଚଳରେ ଆମେ ଦେଖିବାକୁ ପାଉଥିଲେ, ସମସ୍ତେ ଦେଖିବାକୁ ପାଉଥିଲେ, ବହୁତ ଖୁସି ଅନୁଭବ କରୁଥିଲେ। ବର୍ତ୍ତମାନ ଉଡ଼ନ୍ତା ଗୁଣ୍ଡୁଚି ନାହିଁ।
ଏଇଟା ଗୋଟେ ହେଉଛି ବାୟୋଡାଇଭର୍ସିଟି ବୋର୍ଡ ମାଧ୍ୟମରେ ସରକାରଙ୍କ ପାଖରେ ଉପସ୍ଥାପନ କରାଯାଉଛି ଯେ ଆକୁ ଜୈବ ବିବିଧତା ଐତିହ୍ୟସ୍ଥଳୀ ହିସାବରେ ଯଦି ଘୋଷଣା କରାଯାଏ, ତାହେଲେ ଏଠି ସବୁ ପ୍ରକାର ବାୟୋଡାଇଭର୍ସିଟିକି କନଜରଭେସନ କରାଯାଇପାରିବ ଏବଂ ତାର ସୌନ୍ଦର୍ଯ୍ୟକରଣକୁ ମଧ୍ୟ ବଜାୟ ରଖାଯାଇପାରିବ।
ଗୁପ୍ତେଶ୍ୱର ଶୈବପୀଠକୁ ଲାଗି ରହିଥିବା ବିସ୍ତୀର୍ଣ୍ଣ ଜଙ୍ଗଲରେ ପୂର୍ବରୁ ବିଭିନ୍ନ ପ୍ରକାର ବିରଳ ଜୀବଜନ୍ତୁ ରହୁଥିଲେ। ସେମାନଙ୍କୁ କିପରି ସୁରକ୍ଷା ଦିଆଯିବ ସେ ନେଇ ଗୁରୁତ୍ୱ ଦିଆଯାଇଛି। ଜଙ୍ଗଲରେ ବିଭିନ୍ନ ପ୍ରକାର ବିରଳ ଔଷଧୀୟ ଗଛକୁ ସୁରକ୍ଷିତ ରଖିବାକୁ କରାଯିବ ପ୍ରୟାସ। ଏନେଇ ଏକ ସ୍ୱତନ୍ତ୍ର ଟିମ୍ ହଳଦୀକୁଣ୍ଡ ପଞ୍ଚାୟତ ପ୍ରତିନିଧି ଓ ଜୈବ ବିବିଧତା ପରିଚାଳନା କମିଟି ସହ ଆଲୋଚନା କରିଛନ୍ତି।
10ଟି ପଞ୍ଚାୟତକୁ ନେଇକି ଗୋଟେ ମିଟିଂ ରଖାଯାଇଥିଲା ଏବଂ ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେଇ ଯେଉଁ 10ଟି ଗ୍ରାମ ପଞ୍ଚାୟତର ଯେଉଁ ଜୈବ ବିବିଧତା ପରିଚାଳନା ସମିତି ଗଠନ କରାଯାଇଛି, ତାଙ୍କର କର୍ତ୍ତବ୍ୟ କ'ଣ ଅଛି, ତାଙ୍କର ଦାୟିତ୍ୱ କ'ଣ ଅଛି ଜୈବ ବିବିଧତା ସଂରକ୍ଷଣ ସୁରକ୍ଷା ପାଇଁ, ତା ପାଇଁ ଗୋଟେ ସଚେତନତା ସୃଷ୍ଟି କରାଯିବା ପାଇଁ ଗୋଟେ କାର୍ଯ୍ୟକ୍ରମ ରଖାଯାଇଛି।
ଶୈବପୀଠ ଅଛି, ଲୋକମାନଙ୍କର ସେଠି ବହୁତ ପ୍ରକାରର ଆଶା ବିଶ୍ୱାସ ସବୁ ଅଛି, ପାରମ୍ପରିକ ଅଛି, ଲୋକମାନଙ୍କର ସେ ଫରେଷ୍ଟ ଉପରେ ଡିପେଣ୍ଡେନ୍ସି ଅଛି, ଲୋକମାନେ ଇଣ୍ଟରାକ୍ସନ୍ କରୁଛନ୍ତି। ତେଣୁ ଏସବୁ ଜିନିଷକୁ ଦୃଷ୍ଟିରେ ରଖିକି ସେଇ ଯେଉଁ ଜାଗାର ସ୍ଥାନର ଜୈବ ବିବିଧତାକୁ ସୁରକ୍ଷା ଦେବା ପାଇଁ ଗୁପ୍ତେଶ୍ବରକୁ ଆମେ ଏକ ଜୈବ ବିବିଧତା ଐତିହ୍ୟସ୍ଥଳୀ ଭାବରେ ଘୋଷଣା କରିବା ପାଇଁ ପ୍ରପୋଜାଲ ଯାହା ଗ୍ରାମସଭାରେ ଆପ୍ରୁଭାଲ ହେଇଛି, ତାକୁ ଆମେ ଆଗକୁ ନେବୁ।
ରାଜ୍ୟରେ ପୂର୍ବରୁ ତିନୋଟି ଜୈବ ବିବିଧତା ଐତିହ୍ୟସ୍ଥଳ ଥିବାବେଳେ ରାଜ୍ୟରେ ଚତୁର୍ଥ ଭାବେ ମାନ୍ୟତା ପାଇବ ଗୁପ୍ତେଶ୍ୱର। ଏହି ମାନ୍ୟତା ପାଇଲେ ପର୍ଯ୍ୟଟନ ବିକାଶ ସାଙ୍ଗକୁ ସ୍ଥାନୀୟ ଲୋକେ ଅନେକ ସୁବିଧା ପାଇବେ। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।